ହାଏ ଫ୍ରେଣ୍ଡ, ଆଜି ଆମେ ବିଲାତି ଲଗେଇବୁ ବୋଲିକି ବିଲାତି ଉଠଉଛୁ। ବିଲାତି ଲଗେଇବା ବୋଲୁଛୁ। ଆଗା ଗୋଟେ ପକେଟ ଦୁଇଟା ଦିଆ ହେଇଥିଲା ତ ଗୋଟେ ପିମ୍ପୁଡ଼ି ଖାଇଦେଲା ବୋଧେ, ଏଗା ମରିଗଲା। ଏଇଟା ଗୋଟେ ପକେଟ ଅଛି, ଏଗା ଲଗେଇଦେବା ଯାହା ହବ ବୋଲୁଛୁ। ଆଉ ଆମ ନିନି ବି ତ ବିଲାତି ଉଠଉଛି, ସିଏ ବି ଲଗେଇବ ବୋଧେ। ଲଗେଇବୁ ନା ଲଗେଇବୁ ନାହିଁ? ଆଉ କ'ଣ ପାଇଁ ଉଠଉଛୁ? ରାଗ ହେଇଛି ବୋଧେ, କଥା ହଉନି। ରାଗ ହେଇଛୁ? ହୁଁ? ଭାଙ୍ଗିବୁ ନାଇଁ ଗଛ। ହଁ, ଆଗା ଉଠଉଛୁ। ଆଉ ଏଠି ବି ମାଟି ଢଙ୍କା ହେଇଛି, ଏଠି ତଳି ପକାଇବାର ଅଛି। ଏଇଟା ଦେଖ, ତଳି ପକା ହବ ଏଠି। ଭିଜିଯିବ ବୋଲିକରି ତିରପାଲରେ ଢଙ୍କା ହେଇଛି। ଏତେ ବଡ଼ ବଡ଼ ହେଇଗଲାନି ଏଗା। ଶୀଘ୍ର ଟିକେ ଲଗେଇବା। ସକାଳୁ ତ ଆମର ଯିବା କଥା ଯେ ଯାଇପାରିଲୁ ନାହିଁ। ଆଉ ତ ଏକ ମାଡ଼ିଆ ହେଇଗଲାଣି ଏଗା, ଏତିକିନି ନେଇକି ଲଗେଇବା। ଆଉ ବହୁତ ଦୂରିଆ ଅଛି, ଯିବାକୁ ପଡ଼ିବ। ରାସ୍ତା ବି ଧୁରିଆ ଅଛି, ନଦୀ ପାରିକି ଯିବାକୁ ପଡ଼ିବ। ତ ଅନ୍ଧାର ବି ଅନ୍ଧାରିଆ କଲାଣି। ଏତିକିନି ନେଇକି ଲଗେଇବା, କେତେ ହେଉଛି।
ମକେ ଆସବା ବଡ଼ା ମକେ ପାଙ୍କରେ କିଣି ଆଣିବ।
ହୁଁ।
ଚାଲ।
ଆସବା ବଡ଼ା ପାଙ୍କରେ କିଣି ଆଣିବ। ଏଇଟା ଇଏ
ଏଠି ଲଗେଇବୁ ଏଇନା, ଦେଖିବା। ବର୍ଷା ତ ଦେଉଛି।
ନା ଦିଆ ହେଲେ ନା ଲଗେଇବି ଆଉ।
ଏମିତି ଏମିତି କର।
କୁଆଡ଼ୁ ଲଗେଇବା? ସେଇଆଡ଼ୁ?
ଏଆଡ଼ୁ ଲଗେଇବା, ଢିପାଡ଼ୁ।
ହୁଁ।
ଢିପାଡ଼ୁ।
ଏଇଠି ଲଗେଇଯିବା। ସବୁ ଗୋରୁ ଫୋରୁ ସବୁ ଚରଉଛନ୍ତି।
ସବୁ ଏପଟେ ଆଉ ଜଙ୍ଗଲ ଜାଗା, ସବୁଆଡ଼େ ଏକା ଲୋକ ଲଗାଉଛନ୍ତି। ଏମିତି ହାତରେ ହେବନି।
ଜାଗାଟା ଭଲ ଲାଗୁଛି ନା?
ଭଲ ତ ଲାଗୁଛି।
ହୁଁ।
ଭଲ ତ ଲାଗୁଛି।
ଭଲ ହବ ବିଲାତି।
ହଁ।
ହୁଁ।
ହବ।
ହଁ ହଁ, ଭଲ ଆଉ ସବୁ ଏଠି ଗୁଡ଼ାରେ ସବୁ ତଳି ଫଳି ସବୁ ପକେଇଛ ଆଉ ଭଲ ହେଇଛି ତ। ଆଉ ଲଙ୍କା ଲଗେଇ ନାହିଁ, ତାଙ୍କର ଲଗେଇଛନ୍। ହୁଁ, ତୁଇ ତଳି ନାହିଁ ପକେଇକି?
ଲଙ୍କା ଲଗେଇ ସେଠି।
ହଁ। ହୁଁ। ଆଉ ଭଣଜା, କେମିତି ସିରିଏଲ ପୁରା ଧାଡ଼ିରେ ପୁରା ଚାଲିଛି? ହଁ ହଁ, ବହୁତ ଗୁଡ଼େ ଲଗେଇଲେ ତ। ହଁ, ପିଲାମାନଙ୍କୁ ଭଲ ମଗେଇଛ ଆଉ ନା ଭଣଜା?
ମାଟି ଆଉ
ଦୁଇଟା ଲଗଉଛ?
ନାଇଁ, ଜାଗାକୁ ଇଏ ହଉଛି।
ହଁ।
ଜାଗା ଖଣ୍ଡିଆ ଖଣ୍ଡିଆ ଇଏ ଅଛି।
ହଁ। ଏତେ ୟୁରିଆ ନା କି ଦଉଛି?
ଦେଖିବା ଇଏ ଗଭର୍ଣ୍ଣମେଣ୍ଟ ଯାହା ଦଉଛନ୍ତି ଆଉ କଣ କରିବୁ।
ହଁ, ଆଚ୍ଛା। ଆଉ ସେଇଟାରେ କ'ଣ ତଳି କରୁଛି ଏଟାରେ?
ଏଇଟା ହାଇବ୍ରିଡ କିସମର ବିଲାତି ଦିଆ ହେଇଥିଲା ଯେ ଗୋଟେ ନି ଗଛ ବାହାରିବ। ମାନେ ଚାରିଟା ଗୋଟେ ପକେଟ ଗୋଟେ ଗଛ ବାହାରିବ।
ଗୋଟେ? ଆଚ୍ଛା, ଏମିତି ସିଷ୍ଟମ।
ଆଜ୍ଞା।
ଓହୋ।
ଆଜ୍ଞା।
ଏଇଟା କେଉଁ ବିଲାତି? ଏଇଟା ବି ହାଇବ୍ରିଡ୍ ନା?
ହଁ, ଏଟା ବି ହାଇବ୍ରିଡ।
ଆଚ୍ଛା। ହଉ, ଲଗେଇବା ଷ୍ଟାର୍ଟ ହେଇନି?
ଆଜ୍ଞା।
ଲଗେଇବା ଷ୍ଟାର୍ଟ ହେଇନି?
ଲଗେଇବା ଷ୍ଟାର୍ଟ କରିଛୁ ଅଧା।
ଆଚ୍ଛା। ଏ ସବୁ ମଜା କରୁଛନ୍ତି ପିଲା ଗୁଡ଼ା ସବୁ ଆସିଛନ୍ତି ଆଉ।
ହଁ, ଡାଇରେକ୍ଟ ପକେଇ ଦେଇଥାଇ ଗଛ ବଢେଇ କେଣି।
ହୁଁ, ଟିକେ ଟିକେ ଦେଇ ଦେଇଥିଲେ ସାର ଜଲ୍ଦି ବଢ଼ିବ ନା।
ହୁଁ, ନାଇଁ ନେବାର କଥା ଯେ କିସ କରିବା, ଚାଷ ଦିନଟା ଆଜ୍ଞା ହେଇଯାଇଛି।
ହୁଁ। ଏଠି ବର୍ଷା ପାଇଁ ଝଣ୍ଟା ଦିଆହେଇଛି ନା ଉପରେ?
ହାତୀ ତ ମାଡ଼। ହଁ, ସେଟା ତଳେ ନା ତିରପାଲ କଣ ଦିଆହବ ଏଇନା, ଗଛଟା ବଢିଗଲା ନା, ତିରପାଲ ଦେଇବ କି ଯେତେବେଳେ ଛୋଟ ଥିଲା।
ତିରପାଲ ଫିରପାଲ ଦେଇଦେଲେ ପାଣି ବାଜିବ ନାହିଁ ନା? ଛୋଟ ଥିଲାବେଳେ।
ହଁ।
ହୁଁ। ଇଏ ହେଉଛି ଆମର ସଞ୍ଜୟ ବାବୁ। ତ ଏବେ ହଁ, ଏ ବଡ଼ ଛୋଟ ସେ ଚାଷୀ ତ ଆଉ।
ବଡ଼ ଚାଷୀ। ଆଜ୍ଞା।
ତାଙ୍କର ଛୋଟ ଛୋଟ ହେଇଛି, ଏବେ ସାର ଟିକେ ଅଳ୍ପ ଦେଉଛନ୍ତି। ଏବେ ଦେଖିବା ସିଆଡ଼େ ଆଗକୁ ଦେଖିବା ଶିଖିବା, ପୁରା ଧାଡ଼ିରେ ଲଗା ହେଉଛି। ଏଠି ସବୁ ଖାଇବା ପିଇବା ଆଣା ହେଇଥିଲା ତାଙ୍କ ପାଇଁ। ଇଆଡ଼େ ଅଛନ୍ତି ପୂଜା ମାନେ। କ'ଣ ଖେଳୁଛ କିରେ?
ଖେଳୁଛୁ।
ଆଉ ବିଲାତି ଲଗେଇଲ ନାଇଁ?
ଲଗେଇକେ ନାଇଁ।
ହେଁ, ପୂଜା ବିସ୍କୁଟ ଦୁଇଟା ଦେଲୁ ନାଇଁ ତାକୁ?
ଲଗେଇକେ ନାଇଁ।
ହୁଁ,
ଦୁଇଟା ଖାଇଲାନି।
କେତେଟା ଖାଇଲା?
ଦୁଇଟା।
ଖାଇଲୁ? ହେଁ, ଓହୋ, ସବୁ ଖାଇସାରିଲୁ? ଆଉ ଗଲାବେଳେ କ'ଣ ଖାଇବୁ?
ଗୋଟେ ମାଗ।
ଗୋଟେ ଅଛି। ହୁଁ।
ଗୋଟେ ଧାଡ଼ି। ଗୋଟେ ଧାଡ଼ିଟେ ଉଠେଇ।
ଆଉ ଲଗେଇବୁନି? ତୋର ମା ଏକୁଟିଆ ଲଗାଉଛି ସେଠି।
ହଁ।
ଏଠି ଆମର ଭାଉଜ ଅଛି, ଏଠି ଲଗେଇବା ପାଇଁ ଆସିଛି, କିନ୍ତୁ ବର୍ଷା ଦେଉଛି, ସେଇଥିପାଇଁ ଏଠି ବସିଛି। ଆଉ
ଏମାନି।
ନା ବର୍ଷା ଦେଉଛି ନା ନାଇଁ? ବର୍ଷା ଦେଉଛି ନା? ହଉ, ଏବେ ଆଗକୁ ଯିବା।
ମୋକେ ଭାଉଜ କହୁଛ ଏ ଭଗବାନ।
ହେଁ।
ମୋକେ ଭାଉଜ କହୁଛ ନା କାଏ?
ତତେ ନାଇଁ ରେ, ଏଟା ଆମ ଭାଉଜ ଇଆଡ଼େ ଅଛି, ହେ ବସିଛି ଏଠି।
ଭାଉଜ।
ହଁ, ଭାଉଜ କହୁଛି ମୋତେ ବୋଲି ଭାବୁଛି ସେ। କିସ ହେଲା? ହୁଁ, କ'ଣ ହେଲା? ପିମ୍ପୁଡ଼ି ଜନ୍ଦା, ବାଲି ଜନ୍ଦା କାମୁଡ଼ି ଦେଲେ କି?
କାମୁଡ଼ି ଦେଲା।
ଏଇ ତ ବହୁତ ଗୁଡ଼େ ଲଗେଇଲ। ହୁଁ, କାଲି ଅଧା ଲଗେଇଦେବା, ଆଜି ଅଧା ଲଗେଇଦେବା। ଏତେ ବଡ଼ ଜାଗାଟା ତ ପାଖାପାଖି 2-3 ଦିନ ଲାଗିଯିବ। ସିରିଏଲ୍ ତାଙ୍କର ତ ଦଉଡ଼ି ଲଗେଇକି କରୁଛନ୍ତି ଯେ।
ଆମେ ତ ଦଉଡ଼ି ଆଣିନେ।
ହଁ,
ଆମେ ତ ଦଉଡ଼ି ଆଣିନେ।
ଏବେ ତ ବର୍ଷା ଋତୁ ଚାଲିଛି, ସେଇଥିପାଇଁ ଖାଲ ଢିପ ଜାଗାରେ ବିଲାତି ଗଛ ଲଗାହେଉଛି। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ରହୁଛି, thank you.